ତ କେମିତି ଅଛନ୍ତି ପିଲାମାନେ? ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ଅଷ୍ଟମର ବୃକ୍ଷ ମାହାତ୍ମ୍ୟ, ଯେଉଁ ସାହିତ୍ୟ ବହିର ପ୍ରଥମ ପଦ୍ୟ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି ଶ୍ରେଣୀ ତୃତୀୟରୁ ଦଶମ ପର୍ଯ୍ୟନ୍ତ। ତ ତୁମେ ସବସ୍କ୍ରାଇବ୍ କରିନିଅ, ସମସ୍ତ ବହିର ପାଠ ଗୁଡ଼ାକ ପଢ଼ା ହେଉଛି ଏହି ଚ୍ୟାନେଲରେ। ତ ଆରମ୍ଭ କରିବା। ଏହି ପଦ୍ୟର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଆସନ୍ତୁ ଏହି ଭିଡ଼ିଓରେ ଆମେ କେବଳ ଜାଣିବା ଯେ ତାଙ୍କର କବି ପରିଚୟ, ଏହି ପାଠର କବି ପରିଚୟକୁ ଏହି ଭିଡ଼ିଓରେ ଅଲ୍ ଡିଟେଲ୍ ଜାଣିବା ଓ ନେକ୍ସଟ ଭିଡ଼ିଓରେ ଆମେ ଆଣିବା ଏହି ପାଠକୁ ବା ଏହି ପଦ୍ୟକୁ ବୁଝିବା। ମୁଁ ପ୍ଲେଲିଷ୍ଟ ତିଆରି କରିଦେଇଛି, ତୁମେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ତ ଆରମ୍ଭ କରିବା, କବି ପରିଚୟକୁ ଦେଖିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ନା ଅମର ସ୍ରଷ୍ଟା କହିଲେ ଏଠାରେ ଯେଉଁ ତାଙ୍କ ସେମାନେ ଲେଖି ଯାଇଛନ୍ତି ଯେଉଁଟା, ସେଇଟା ଅମର ହୋଇ ରହିଯାଇଛି, ଅମର ହୋଇ ରହିଯାଇଛି। ତୁମ ପାଇଁ ଗୋଟେ ପ୍ରଶ୍ନ ପିଲାମାନେ, କମେଣ୍ଟରେ କହିବ, ଆନ୍ସର୍ଟା କମେଣ୍ଟରେ ଦେବ ନା ଜଗନ୍ନାଥ ଦାସଙ୍କ ଲେଖନୀରେ ଗୋଟିଏ ଲେଖନୀ କହିବ। ତ ଆଗକୁ ବଢ଼ିବା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ନା କେଉଁଟା? ନା ଭାଗବତ ଓଡ଼ିଆ ଜାତିର ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଦାସ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ନା ଭାଗବତ ପାଠ ତ ହେଉଥିବ, ତୁମ ଯଦି ଗ୍ରାମରେ ରହୁଛ ତ ଗ୍ରାମରେ ବି ହେଉଥିବ, ସହରରେ ରହିଲେ ତୁମ ଘରେ ହେଉଥିବ। ତ ତୁମେ ଜାଣିପାରୁଥିବ ଯେ ଜଗନ୍ନାଥ ଦାସଙ୍କ ଲେଖନୀ ଅମର ହୋଇ ରହିଛି ଆମ ଘରେ ଘରେ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି। ଏହି ରଚନା ଗୁଡ଼ିକ ଦେଖିବ, ଇମ୍ପୋର୍ଟାଣ୍ଟ, ଭାରି ଇମ୍ପୋର୍ଟାଣ୍ଟ, ତୁମ ପରୀକ୍ଷାରେ ମଧ୍ୟ ପଡ଼ିପାରେ। ପ୍ରଥମଟି ହେଉଛି ତୁଲାଭିଣା, ଅର୍ଥ କୋଇଲି, ତାପରେ ଦାରୁବ୍ରହ୍ମ ଗୀତା, ତାପରେ ହେଲା ମୃଗୁଣୀ ସ୍ତୁତି ଇତ୍ୟାଦି। ତାପରେ ଦେଖିନେବା କ'ଣ କହିଛି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ, ନା କେଉଁ ସ୍କନ୍ଦ? ନା ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ବସ୍ ଏ ଭିଡ଼ିଓରେ କବି ପରିଚୟ ସରିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।